ଖରାଦିନେ ରାଜ୍ୟ ସରକାର ଗ୍ରାମାଞ୍ଚଳକୁ ବିଭିନ୍ନ ଯୋଜନାରେ ପାଣି ଯୋଗାଇଥାନ୍ତି, କିନ୍ତୁ ବହୁ ପଞ୍ଚାୟତରେ ଲୋକଙ୍କ ପାଇଁ ପାଣି ବଞ୍ଚିତ ହୋଇ ରହିଯାଇଛି। ଯାହାକି ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏରସମା ବ୍ଲକ ପଇଦା ପଞ୍ଚାୟତରେ, ଯାହାକି ଲୋକଙ୍କ ପାଇଁ ପାଣି ହୋଇଥିଲା ସଙ୍କଟ। ଚାଲନ୍ତୁ ଦେଖିବା ପଇଦା ପଞ୍ଚାୟତର କିପରି ଅଛି ପାଣିର ଅବସ୍ଥା।
ସରକାରଙ୍କ ପକ୍ଷରୁ ଖରାଦିନେ ପାନୀୟ ଜଳ ଉପରେ ଏକ ପ୍ରମୁଖ ନଜର ରହିଥିବା ବେଳେ କିଛି ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳିଛି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଏଦା ପଞ୍ଚାୟତର 18ଟି ୱାର୍ଡକୁ 2ଟି ପାନୀୟ ଜଳର ପ୍ରୋଜେକ୍ଟ ରହିଛି। ଏହା ସହିତ 2 ଜଣ କର୍ମଚାରୀ ମଧ୍ୟ ଅଛନ୍ତି। ଗୋଟିଏ ପଏଦା ପଞ୍ଚାୟତ ନିକଟରେ ବସୁଧା ଯୋଜନା ପ୍ରୋଜେକ୍ଟ ଥିବାବେଳେ ଆଉ ଗୋଟିଏ ଡିହସାଇ ମେଡିକାଲ ନିକଟରେ ପ୍ରୋଜେକ୍ଟ ରହିଛି। କିନ୍ତୁ ଲୋକଙ୍କ ପାଇଁ ପିଇବା ପାଣି ଯିବା ଭାରି କଷ୍ଟକର ହୋଇପଡ଼ୁଛି। ଏମିତିକି ପଞ୍ଚାୟତର ଡିହସାଇରେ ଥିବା ବସ୍ଷ୍ଟାଣ୍ଡରେ ସରକାରଙ୍କ ପକ୍ଷରୁ ଯାତ୍ରୀ ବିଶ୍ରାମ ଗୃହ ନିକଟରେ ଯାତ୍ରୀଙ୍କ ନିମନ୍ତେ ପାଣି ଟାଙ୍କିର ସୁବିଧା କରାଯାଇଥିଲେ ମଧ୍ୟ ତାହା କୌଣସି କାର୍ଯ୍ୟକାରୀ ନୁହେଁ ବୋଲି ଦେଖିବାକୁ ମିଳିଛି। ଏମିତିକି ଏହି ପାଣି ଟାଙ୍କି ଆଜକୁ 8 ବର୍ଷ ହେବ ସଫା ହୋଇନାହିଁ। ସମୟ ହେଲେ ସ୍ଥାନୀୟ ପିଲାମାନେ କୁଆଡ଼େ ଏହି ପାଣି ଟାଙ୍କିକୁ ସଫା କରନ୍ତି ବୋଲି କହିଛନ୍ତି ଗ୍ରାମର ଯୁବକମାନେ। ସେପଟେ କିଛି ଗ୍ରାମରେ ପାଣି ପାଇପ୍ ବିଛା ହୋଇଛି, କିନ୍ତୁ ପାଣିର କନେକ୍ସନ ହୋଇନାହିଁ, ଯାହା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏମିତିକି ପଞ୍ଚାୟତର କାଇଥଳ, ବାଲିଆକଣି, କଞ୍ଜିକଣ, ଅଳାଭଳ ଆଦି ଗ୍ରାମକୁ ପାଣି ଯିବା ଭାରି କଷ୍ଟକର ହୋଇପଡ଼ୁଛି ବୋଲି ପଞ୍ଚାୟତର ସରପଞ୍ଚ ଦୀପ୍ତିରାଣୀ ପ୍ରଧାନ ଅଭିଯୋଗ କରିଛନ୍ତି। ଏହା ସହିତ ଗ୍ରାମ ଲୋକେ ଟଲି ସାହାଯ୍ୟରେ ପାଣି ଆଣୁଛନ୍ତି ବୋଲି ମଧ୍ୟ ଦେଖିବାକୁ ମିଳିଛି। ଏଥିପ୍ରତି ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ ପଞ୍ଚାୟତରେ ଜଳ ସଙ୍କଟ ଦେଖାଦେଇଛି। ଏହା ସମ୍ବନ୍ଧରେ ପଞ୍ଚାୟତବାସୀ ବିଗତ ଦିନରେ ଆରଡବ୍ଲ୍ୟୁଏସ୍ର ମୁଖ୍ୟ ଅଧିକାରୀଙ୍କୁ ଅବଗତ କରାଇଥିଲେ, କିନ୍ତୁ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବସୁଧା ଯୋଜନାରେ ପ୍ରକଳ୍ପ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କେଉଁ କାରଣରୁ ଉକ୍ତ ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଜନାରୁ କିଛି ଗ୍ରାମବାସୀ ବଞ୍ଚିତ ରହୁଛନ୍ତି? ଏଥିପ୍ରତି ଦୃଷ୍ଟି କାହାର ପଡ଼ୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ କିଛି ଲୋକେ ନିଜର ସ୍ୱାର୍ଥ ଡିହସାଇ ଗ୍ରାମରେ ଥିବା ନଳକୂପଟିକୁ ନିଜ ଜମିରେ ମାଟି ପକାଇ ନଳକୂପକୁ ମଧ୍ୟ ପୋତି ଦେଇଛନ୍ତି, ଯାହାକୁ ନେଇ ବାଟୋଇ ବା ଗ୍ରାମବାସୀମାନେ ହଇରାଣ ହରକତ ହେଉଛନ୍ତି। ତେବେ ଏହା ଉପରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଲୋକମାନେ ପାନୀୟ ଜଳ ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଠି କିନ୍ତୁ ତାର ଓଲଟା ବ୍ୟତିକ୍ରମ ଦେଖିବାକୁ ମିଳୁଛି। କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ତିଆରି ହୋଇ ଜନହିତରେ କାର୍ଯ୍ୟକାରୀ ନହେବା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି ପଏଦା ପଞ୍ଚାୟତର ପାନୀୟ ଜଳ ସଙ୍କଟ ପ୍ରତି ଦୃଷ୍ଟି ଦେଇ ବିଭାଗୀୟ କର୍ତ୍ତୃପକ୍ଷ ସମାଧାନ ନ କଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ଆମ ପ୍ରତିନିଧି ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆକୁ ପାନୀୟ ଜଳ ବିଷୟରେ ପଚାରିବାରୁ ସେ କୌଣସି ଉତ୍ତର ଦେବାକୁ ଚାହିଁନଥିଲେ ବା କ୍ୟାମେରା ସାମ୍ନାକୁ ଆସିନଥିଲେ। ତେବେ କେବେ ଏହି ସମସ୍ୟାର ସମାଧାନ ହେବ, ପାଣି ସଙ୍କଟରୁ ମୁକ୍ତି ପାଇବେ ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା।
ସବୁ ଗ୍ରାମକୁ ଆମର ପାଇପ୍ ଲାଇନ୍ ବିଛା ଯାଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ଆଗକୁ ହେଇପାରି ନାହିଁ। 8 ବର୍ଷ ହେଇଗଲାଣି ଆମର ଏଇ ଡିହସାଇ ବସଷ୍ଟାଣ୍ଡ ପାଖରେ ଯେଉଁ ପାଣି ଟାଙ୍କି ଅଛି, ନା ସଫା ହେଇଛି ନା କୌଣସି ବ୍ୟବହୃତ ଭାବେ ପାଣି ଦିଆଯାଉଛି। ସବୁବେଳେ ଯେତେବେଳେ ଖୋଲିବେ ଆପଣ ପାଇବେ ମଇଳା ପାଣି, ଯେଉଁଟାକି ଶହ ଶହ ଲୋକ ଏ ଡିହସାଇ ଆମର ବସଷ୍ଟାଣ୍ଡରେ ନିର୍ଭରଶୀଳ। ଆମର ପଇଦା ପଞ୍ଚାୟତ କହିବାକୁ ଗଲେ ଡିହସାଇ ଗ୍ରାମକୁ ବୁଝାଏ। କ'ଣ ପାଇଁ ମୁଁ ଏକଥା କହିବିନି ଯେ ଡିହସାଇ ଗ୍ରାମ ବଡ଼, କିନ୍ତୁ ଡିହସାଇ ଗ୍ରାମକୁ ଏଇଥିପାଇଁ ବୁଝାଏ ଯେ ଡିହସାଇ ଉପରେ ବସଷ୍ଟାଣ୍ଡଟା ଅଛି, ସବୁକିଛି ନିର୍ଭରଶୀଳ ଲୋକ, ବହୁତ ଲୋକ ଏପଟକୁ ଆସିକିରି ଆମର ଏଠି ନିର୍ଭର କରୁଛନ୍ତି ପାଣି ପାଇଁ, ଯେହେତୁ ପାଣି ଆମର ପାଇପାରୁନାହୁଁ। ଯେଉଁ କର୍ମଚାରୀ ଅଛନ୍ତି ଆମର ସରକାରଙ୍କ ଅଧୀନରେ, ସରକାର କର୍ମ କରୁଛନ୍ତି କର୍ମଚାରୀ, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ କିଛି ନହେଲେ ଗୋଟେ ଟ୍ୟୁବୱେଲ୍ ଦିଅନ୍ତୁ ଆମ ଡିହସାଇ ବସଷ୍ଟାଣ୍ଡକୁ, ନଚେତ ପାଣି ଟାଙ୍କିକି ଭଲ ଭାବେ କ୍ଲିନ୍ କରି, ଯେମିତିକି ଶହ ଶହ ଲୋକ, ଯେଉଁ ଲୋକ ଆସିବେ ପାଣି ଟିକେ ପାଇଲେ ଉପକୃତ ହେବେ, କହିବେ ନାଇଁ ହଁ ଆମେ ଡିହସାଇ ପଟେ ଯାଉଛୁ, ଆମେ ଭଲ ପାଣି ଟିକେ ପାଉଛୁ। କିନ୍ତୁ ଏଠି ଆମେ କେହି ପାଣି ପାଉନୁ। ଆମର ଯେଉଁ ଏଇ ଡିହସାଇ ବସଷ୍ଟାଣ୍ଡରେ ଆମର 5ଟି ଦୋକାନ ଅଛି, ଆମେ କିଛି ପଇସା ଆଦାୟ କରି ସଫା କରୁଛୁ ଟାଙ୍କି, ବ୍ଲିଚିଂ ପକାଉଛୁ, ତା ଦ୍ୱାରା କ'ଣ ହେଇପାରିବ? ଯେଉଁଠି ସରକାର ଚାହିଁବେ ତାଠାରୁ କ'ଣ ଆମେ ଅଧିକା କରିପାରିବୁ? କରିପାରିବୁନି। ତେଣୁକରି ଆମେ ଯେତିକି ପାରୁଛୁ କରୁଛୁ, ତଥାପି ସେଇଟା କମ୍ ପଡ଼ିଯାଉଛି। ଦାବି ଆମର ମୁଁ କିଛି ତ ଦାବି ତ ଆମେ କରିବୁନି, ଅନୁରୋଧ କରିବୁ, ଦାବି କରିବୁନି। ଆମେ ଅନୁରୋଧ କରିବୁ ସରକାର ଏଠି ପ୍ରତି ମାନେ ଟିକେ ବିଶେଷ ନଜର ଦେଇକିରି ଆମର ଏଠି ଯଦି ଗୋଟେ ନଳକୂପ ଦିଅନ୍ତେ ବା ଆମର ପାଣି ଟାଙ୍କିକୁ ପୁରା କ୍ଲିନ୍ କରିକି ଏବଂ ସଫିସିଏଣ୍ଟ ପାଣି ଦିଅନ୍ତୁ। ପାଣି ସକାଳ ବେଳା ଘଣ୍ଟାଏ 2 ଘଣ୍ଟା ଦିଆହେଉଛି, ଉପର ବେଳା ନାହିଁ। ଯେଉଁଟାକି ଆଗାମୀ ଇଲେକ୍ସନ, ଏଇ ଇଲେକ୍ସନ ପୂର୍ବରୁ ସେସବୁ ନଥିଲା, 2 ଟାଇମ୍ ପାଣି ଚାଲୁଥିଲା। ଏବେ ଅନ୍ୟ ପଞ୍ଚାୟତରେ 3 ଟାଇମ୍ ପାଣି ଚାଲୁଛି, ଆମର କିନ୍ତୁ ଗୋଟାଏ ଟାଇମ୍ ଚାଲୁଛି, ଆଉ ଅଧଘଣ୍ଟାଏରୁ ଘଣ୍ଟାଟାଏ। ତାର କାରଣ ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି ଏଠି ସୁଚାରୁ ରୂପେ ସମସ୍ତେ ପାଣି ପାଆନ୍ତୁ, କାହିଁକିନା ପାଣି ଉପରେ ପ୍ରାଧାନ୍ୟ ବେଶୀ ସରକାର ଦେଉଛନ୍ତି। ଜଳ ହିଁ ଜୀବନ, କିନ୍ତୁ ଏଠି ଜଳ ହିଁ ନାହିଁ।
ଠିକ୍ ଅଛି।
ତ ଆମ ପଞ୍ଚାୟତରେ ଦୁଇଟି ନଳକୂପ, ଯେହେତୁ ଗୋଟାଏ ପଞ୍ଚାୟତ ସ୍ତରୀୟ, ଗୋଟେ ଯଶୋଦା, ଦୁଇଟି ପ୍ରୋଜେକ୍ଟ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟି ପ୍ରୋଜେକ୍ଟରୁ କିଛି ବି କାର୍ଯ୍ୟକାରୀ ହେଉନି, ସବୁ ସ୍ଥାୟୀ ଉପରେ ପଡ଼ିଛି। ଯେହେତୁ ଆମର ଏଠି ରେଷ୍ଟେଟ୍ ପାଖରେ ଅଛି ନଳକୂପ, ଏ ପୁରା ପୁରା ଅନୟୁଟିଲାଇଜ୍, ୟୁଟିଲାଇଜ୍ ନ କହିଲେ ଚଳେ। ତେଣୁକରି ପାଣିର ଅଭାବ ଯେଉଁ ରେଷ୍ଟେଟ୍ ଯେଉଁ 2000 3000 ଲୋକ ଏହା ଉପରେ ଡିପେଣ୍ଡ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଟ୍ୟାପ୍ ଖୋଲିଲେ ୟେଲୋ ପାଣି ବାହାରୁଛି, ପୁରା ହଳଦିଆ, ପୁରା ଡଷ୍ଟ। ତାକୁ ପିଇବା ତ ମୁହଁ ଧୋଇବା ଉପଯୋଗୀ ନୁହେଁ। ତେଣୁକରି ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ତ ପାଣି ପାଇଁ ପ୍ରଥମ ରହୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ପ୍ରଥମ ପାଣିକି ଉପାଦାନ ଦେବାକୁ, କିନ୍ତୁ ଏଠି ପାଣିର କିଛି ଉପଚାର ହେଇପାରୁନି। ଯେହେତୁ ଏଠି ବି କାର୍ଯ୍ୟକର୍ତ୍ତା ଯେଉଁ ପାଣିର ଅଛନ୍ତି, ତାକୁ ବି ତଦାରଖ କରୁନାହାନ୍ତି। ଯେଉଁ କେଉଁଠି ଟ୍ୟାପ୍ ନାହିଁ, କେଉଁଠି ପାଣି ଯାଉନି, କେଉଁଠି ଡଷ୍ଟ, ଆକୁ କେଉଁଠି ମ୍ୟାନେଜମେଣ୍ଟ କରାଯାଉନାହିଁ। ଯାହା ଅଛି ଯେମିତି ଏବେ ବି ପାଇପ୍ ସବୁ ପଡ଼ିଛି, ତା'ର କାର୍ଯ୍ୟକାରୀ ବି ହେଇନି, କିଛି ବି ଚାଲୁ ହେଇନି, ସେମିତି ହେଇ ରହିଛି। ଭାରି ଅସୁବିଧାରେ ସମ୍ମୁଖୀନ ଲୋକ ପଡ଼ୁଛନ୍ତି। ଖରା ଦିନ ଆସିଲା, ଏଠି ବି ଗୋଟେ କିଛି ବି ମାନେ ଲୋକଙ୍କ ପାଇଁ କିଛି ଉପଚାର ଯୋଗ୍ୟତା ପାଣି କିଛି ଆଭେଲେବୁଲ୍ ନାହିଁ। ଆଜ୍ଞା, ଦାବି ଅଛି ଫାଷ୍ଟ ତ ଏଇଠି ଗୋଟେ ଆଉ ଗୋଟେ ଟାଙ୍କି କରାଯାଉ, ଟାଙ୍କି ପରେ ଗୋଟେ ଟ୍ୟୁବୱେଲ୍ କରାଯାଉ, ଟ୍ୟୁବୱେଲ୍ ପରେ ତାକୁ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ପାଣିର, ତାକୁ ସୁଚାରୁ ରୂପେ ଦାୟିତ୍ୱ ସହକାରେ ତୋଲାନ୍ତୁ, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ପ୍ରତି ୱିକଲି ତାକୁ ସଫା କରି ବ୍ଲିଚିଂ ଫ୍ଲିଚିଂ ପକାଇଲେ ଏଠି ଯିଏ ରେଷ୍ଟେଟ୍ରେ ଯେଉଁ ଲୋକମାନେ ଉପକାର ପାଇବେ, ନିଶ୍ଚିନ୍ତ ଖୁସି ହେବେ।
ହଁ, ଦୀପ୍ତିରାଣୀ ପ୍ରଧାନ, ପଇଦା ସରପଞ୍ଚ। ମୁଁ ବର୍ଷେ ହେଲା ହିଁ ସରପଞ୍ଚ ଚାର୍ଜ ନେଲା ବେଳେ ନିଜକୁ ମନେ କରୁଛି, ପଞ୍ଚାୟତର 73ତମ ସମ୍ବିଧାନ ସଂଶୋଧନ ହେଲା ବେଳେ ସରପଞ୍ଚ ପାଣିର ମୁଖ୍ୟ ଭୂମିକା କଲାବେଳେ ମୁଁ ଦେଖୁଛି କରିପାରୁନି। ଯେଉଁ ଷ୍ଟାଫ୍ ଅଛନ୍ତି 2 ଜଣ, ସେମାନେ ପଞ୍ଚାୟତ ମିଟିଂକି ଆସନ୍ତିନି, ସେ କିଛି କଥା କାମ କରୁନାହାନ୍ତି। ତେଣୁ ପାଣି ବିଶେଷ କରି ପଇଦା ପଞ୍ଚାୟତର 2ଟା ପମ୍ପ ହାଉସ୍ ହେଇଛି, କାଇଥଳ ବାଲିଆକଣି ପାଣି ପାଇପାରୁନାହାନ୍ତି। ଗୋଟେ ଗାଁ ପଇଦା, ସେ ଢିଅସାହିରୁ ପାଣି ଆଣୁଛି, କିନ୍ତୁ ପଇଦାରୁ ପାଣି ଆଣୁଛି। ଆମେ ପଞ୍ଚାୟତର ଇନକମ୍ ସୋର୍ସ 50 ଟଙ୍କା ରସିଦ କଲେ ବି କିଛି ଲୋକ ଦେଉନାହାନ୍ତି। ତେଣୁ ପାଣିର ଏଠି ଘୋର ଅଭାବ। ଗୋଟାଏ ଗାଁ ପାଣିରେ ଯଦି ଭାସୁଛି, ଆଉ ଗୋଟେ ଗାଁ ବାଲିଆକଣି, କାଇଥଳ, ଅଳାଫଳ, କଞ୍ଜିକଣ ସେ ପାଣି ପାଉନି। ତେଣୁ ମୁଁ ବର୍ଷେ ହେଲା ଏ ସମସ୍ୟା ସମାଧାନ କରିପାରୁନି। ଉପରସ୍ଥ କର୍ମଚାରୀ ଯାହାକୁ କହିଲେ ସେ ବି କଥା କରୁନାହାନ୍ତି। ତେଣୁ ମୁଁ ନିଜେ ତ ନିଜ କାମ କରିପାରୁନି ବୋଲି ମୁଁ ଅନୁଭବ କରୁଛି, ମୋ କାମ ମୁଁ କରିପାରୁନି। ତେଣୁ ପ୍ରଶାସନ ଉପର ଅଫିସର ଯେଉଁମାନେ, ସେମାନେ ବି କିଛି ଦାୟିତ୍ୱ ନେଉନାହାନ୍ତି କେମିତି ସବୁ ଗାଁକୁ ଘରେ ଘରେ ପାଣି ପହଞ୍ଚିବ। ଏଇଟା ଗୋଟେ ସମସ୍ୟା ଏମିତି ହେଇଛି, ପାଣି ଯାଉନି, ତାକୁ ଉପର ଅଫିସର କିଛି କାମ କରୁନାହାନ୍ତି। ମୁଁ ଏଇଟା ତ ନିଜେ ଜାଣିପାରିନି ପାଣି ବହୁଛି ବୋଲି। ମୋ ସମୟରେ ହେଇନି, ଅଲଗା ସମୟରେ ହେଇଥିଲା, ଅଲଗା ସମୟରେ ବିଲ୍ ହେଇଛି। ବିଲ୍ କରିବା ଦାୟିତ୍ୱ ହେଉଛି ଯେଉଁମାନଙ୍କର, ସେ ଦେଖିକିନା ବିଲ୍ କରିନାହାନ୍ତି, କ'ଣ କରିଥିବେ ନ କରିଥିବେ। ମୋ ସମୟରେ ସେ କାମ ହେଇନି।
ମୋ ନାଁ ହେଲା ପ୍ରଦୀପ୍ତ କିଶୋର ପରିଡ଼ା, ପୂର୍ବତନ ସରପଞ୍ଚ, ପଇଦା ଗ୍ରାମ ପଞ୍ଚାୟତ। ପଇଦା ଗ୍ରାମ ପଞ୍ଚାୟତରେ ଦୁଇଟି ପମ୍ପ ହାଉସ୍, ଗୋଟିଏ ପମ୍ପ, ଦୁଇଟି ପମ୍ପ ହାଉସ୍ରେ ଦୁଇଟି ଓଭରହେଡ଼୍ ଟାଙ୍କି ମଧ୍ୟ କରାଯାଇଛି। ଗୋଟିଏ ପମ୍ପ ହାଉସ୍ରେ 2 ଲକ୍ଷ ଲିଟର ପାଣିର ବ୍ୟବସ୍ଥା କରାଯାଇଛି, ଆଉ ଗୋଟିଏ ପମ୍ପ ହାଉସ୍ରେ 1 ଲକ୍ଷ ଲିଟର ପାଣିର ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ପାଣି ଦିନକୁ ଥରେ ଚାଲୁଛି। ମୁଁ ସେଥିପାଇଁ ବିଭାଗୀୟ ଅଧିକାରୀ ଏବଂ ମଣ୍ଡଳ ଅଧିକାରୀଙ୍କୁ ଜଣାଇ ସାରିଛି। ସିଏ ମଧ୍ୟ ଆ ଉପରେ କିଛି ପଦକ୍ଷେପ ନେବେ ବୋଲି କହିଥିଲେ। କାହିଁକିନା ସାଧାରଣ ଲୋକ ଏଠି ଆମର ଯେହେତୁ ଅଲନାଅସ, ବଡ଼ପାଳ, ପଇଦା, ବାଲିଆକଣି ସେ ଅଞ୍ଚଳ ଲୋକମାନେ ପିଇବା ପାଣିର ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଆମ ଏପଟେ ସିଙ୍ଗାର ସାହି ପଟେ ପାଣିର ସମସ୍ୟା ଏତେ ନଥିଲେ ବି ତଥାପି ପାଣି ଠିକ୍ ସମୟରେ ଚାଲୁନି। କାହିଁକିନା ସକାଳୁ ଗୋଟିଏ ଥର ପାଣି ଚାଲିଲେ ଆଉ ଦିନମାନ ଯେଉଁ ପ୍ରଚଣ୍ଡ ରୌଦ୍ରତାପରେ ଲୋକମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛି।
ପଇଦା ପଞ୍ଚାୟତରେ ସ୍ଥିତି ପରଖିଥିଲୁ, କେଉଁଠି ପାଣିର ସମସ୍ୟା, କେଉଁଠି ପାଇପ୍ର ସମସ୍ୟା ବା କେଉଁଠି ପାଣି ଟାଙ୍କିର ବି ମଧ୍ୟ ସମସ୍ୟା। ଏହି ସମସ୍ୟା ବିଷୟରେ ଆମେ ବ୍ଲକ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲୁ। ବ୍ଲକ ବିଡ଼ିଓ ସିଧାସଳଖ ମୁହଁ ଖୋଲି ନଥିଲେ। ଅନ୍ୟପଟେ ସରପଞ୍ଚ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସରପଞ୍ଚ ସିଧାସଳଖ ବିଭାଗୀୟ ଅଧିକାରୀଙ୍କୁ ଟାର୍ଗେଟ ଦେଇ କେବେ କେଉଁଦିନ ଏହି ସମସ୍ୟା ସମାଧାନ ହେଉଛି ତା ସମୟକୁ ଅପେକ୍ଷା। ପାରାଦୀପରୁ ପରଶୁରାମ ମନ୍ତ୍ରୀ, ରିଓ ନ୍ୟୁଜ୍।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।